ହସ୍ତତନ୍ତ ବୁଣାକାରମାନଙ୍କ ପାଇଁ ସରକାର କରୁଛନ୍ତି ଅନେକ ଯୋଜନା। ବାସ୍ତବରେ ଚିତ୍ର କିଛି ଅଲଗା। ବିଶ୍ୱ ପ୍ରସିଦ୍ଧ ପ୍ରାକୃତିକ ରଙ୍ଗରେ ହସ୍ତତନ୍ତ ବସ୍ତ୍ର କରୁଥିବା ଶିଳ୍ପୀ ଗ୍ରାମ ଏବେ ଅବହେଳିତ। କୋରାପୁଟ ଜିଲ୍ଲାର କୋଟପାଡ ମିରିଗାନ ଶାଢୀ ବିଶ୍ୱ ପ୍ରସିଦ୍ଧ। ଡଙ୍ଗରିଗୁଡା ଏବଂ ଭୋସୁଲି ପଞ୍ଚାୟତର ଅନେକ ଗ୍ରାମରେ ପ୍ରାୟ ୬୦ରୁ ଉର୍ଦ୍ଧ୍ୱ ବୁଣାକାର ପରିବାର ବାସ କରନ୍ତି। ସେମାନେ ଏହି ଶାଢୀ ବୁଣି ନିଜର ପରିବାର ପୋଷଣ କରନ୍ତି। କିନ୍ତୁ ସରକାରୀ ସହାୟତା ତଥା କଞ୍ଚାମାଲ ଅଭାବରୁ କିଛି କାରିଗର ନିଜ କୌଳିକ ବୃତ୍ତି ଛାଡ଼ିବାକୁ ବାଧ୍ୟ ହୋଇ ଦିନ ମଜୁରିଆ କାମକୁ ଆପଣେଇଛନ୍ତି। କିଛି କାରିଗର ନିଜ ପୂର୍ବପୁରୁଷଙ୍କ କୌଳିକ ବୃତ୍ତିକୁ ଏବେ ବି ଜାବୁଡ଼ି ଧରିଛନ୍ତି, କିନ୍ତୁ ଏଥିରେ ତାଙ୍କର ପରିବାର ଭରଣପୋଷଣ ହେବାକଷ୍ଟ ହେଉଛି। ଏହାସହ ରହିବାକୁ ବାସଗୃହ ଖଣ୍ଡେ ଅଧିକାଂଶଙ୍କର ନାହିଁ କହିଲେ ଚଳେ। ଉକ୍ତ ଅଭାବୀ ପରିବାରଙ୍କ କୌଣସି ଆବାସ ଯୋଜନାରେ ସାମିଲ କରାଯାଇନଥିବା ଅଭିଯୋଗ ହୋଇଛି। ସୂତା ରଙ୍ଗ କିଣି ଶାଢୀ ବୁଣିବା ପାଇଁ ପୁଞ୍ଜି ଅଭାବ ଯୋଗୁଁ ବହୁମାତ୍ରାରେ ଶାଢୀ ବୁଣାଯାଇ ପାରୁନାହିଁ ବୋଲି କହିଛନ୍ତି ବୁଣାକାର।
ଡଙ୍ଗରିଗୁଡ଼ା ଗାଁରେ ବର୍ତ୍ତମାନ ଏବେ 30ରୁ 40 ପରିବାର ଆମେ ଅଛୁ। ସମସ୍ତେ ପ୍ରାୟ ବୁଣାକାର। ଆମେ ବୁଣୁଛୁ, ବୁଣିବାକୁ ଆମର ସରଞ୍ଜାମ କିଛି ଗଭର୍ଣ୍ଣମେଣ୍ଟ କିଛି ଦେଉନି। ଆଉ ବୁଣାଶାଳ ହିସାବରେ ତନ୍ତଶାଳ ଦେଉଛି, କିନ୍ତୁ ରହିବାକୁ ସେମିତି କିଛି ଘର ଦେଉନି। ସରକାର ଯଦି ଏସବୁ ବ୍ୟବସ୍ଥା ବୁଝିଥାନ୍ତେ ତ ବହୁତ ଭଲ ହେଇଥାନ୍ତା।
ଗୋଟିଏ ଶାଢୀ ବୁଣିବାକୁ 10ରୁ 12 ଦିନ ସମୟ ଲାଗିଥାଏ। ସବୁଠୁ ବଡ଼ ସମସ୍ୟା ହେଲା, ସେମାନେ ନିଜେ ଶାଢୀ ତିଆରି କରୁଥିଲେ ମଧ୍ୟ ବିକ୍ରି କରିପାରୁନାହାନ୍ତି। ଏହାର ସୁଯୋଗ ନେଉଛନ୍ତି କେତେକ ମୁନାଫାଖୋର ବ୍ୟବସାୟୀ। କୋଟପାଡ ଅଞ୍ଚଳର କିଛି ବ୍ୟବସାୟୀଙ୍କୁ କମ୍ ଦାମରେ ଶାଢୀ ବିକ୍ରି କରିବାକୁ ବାଧ୍ୟ ହୁଅନ୍ତି ଏହି ବୁଣାକାରମାନେ। ବ୍ୟବସାୟୀମାନେ ସେହି ଶାଢ଼ୀକୁ ବଜାରରେ ଉଚ୍ଚା ଦରରେ ବିକ୍ରି କରି ନିଜର ଲାଭ ଉଠାଇଥାନ୍ତି, କିନ୍ତୁ ମୂଳ ବୁଣାକାରମାନେ ଉପଯୁକ୍ତ ବଜାର ଅଭାବରୁ କ୍ଷତି ସହିଥାନ୍ତି। ଭାରତ ପ୍ରସିଦ୍ଧ ମିରିଗାନ ଶାଢୀ ଏବେ ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ପରିଣତ ବୟସରେ ପହଞ୍ଚିଥିବା କାରିଗରଙ୍କୁ ଏଯାଏଁ ସରକାରଙ୍କ ତରଫରୁ ଭତ୍ତା ମିଳିପାରୁନାହିଁ। ବାସ୍ତବରେ କହିବାକୁ ଗଲେ ଏହି ବୁଣାକାରମାନଙ୍କୁ ସେମାନଙ୍କ ପାରିଶ୍ରମିକ ଗୋଟିଏ ଶାଢ଼ୀରୁ ମାତ୍ର 30ରୁ 40 ଟଙ୍କା ପର୍ଯ୍ୟନ୍ତ ପାଇଥାନ୍ତି। କେତେକ ପରିବାର କୌଳିକ ବୃତ୍ତି ଆପଣାଇଥିବା ବେଳେ ଅନ୍ୟମାନେ ଅନ୍ୟ ରୋଜଗାରର ପନ୍ଥା ଆପଣାଇଛନ୍ତି।
ସରକାର ସହାୟତା କିଛି ମିଳୁନାହିଁ। ଆମେ ଶାଢ଼ୀ ବୁଣୁଛୁ, 7 ଦିନ 8 ଦିନ ଲାଗୁଛି ତ ଆମେ ଇନଡାଇରେକ୍ଟ ବିକୁଛୁ କୋଟପାଡ଼, ତାଙ୍କେ ନେଇକରି ଦେଉଛନ୍ତି। ଆମେ ଶାଢ଼ୀ ବିକିପାରୁ ଯଦି ସେ ଭଳିଆ ବ୍ୟବସ୍ଥା କଲେ ଭଲ ଥାନ୍ତା ସରକାର।
ବସ୍ତିରେ ବାସ କରୁଥିବା ଶିଳ୍ପୀ ପରିବାରକୁ ସ୍ଥାୟୀ ଜମିପଟ୍ଟା ଅଦ୍ୟାବଧି ମିଳିପାରି ନାହିଁ, ଯାହା ସେମାନଙ୍କ ଜୀବନକୁ ଦୁର୍ବିସହ କରିଛି। ଏହି କାରିଗରଙ୍କ ପାଇଁ ସରକାରଙ୍କ ତରଫରୁ କୌଣସି ଯୋଜନା କାର୍ଯ୍ୟକାରୀ ହୋଇନାହିଁ। ଏହି କଳା ଓ କାରିଗରୀଙ୍କ ଆର୍ଥିକ ମାନଦଣ୍ଡ ସୁଦୃଢ଼ ନିମିତ୍ତ ସବୁ ସ୍ତରରେ ବିକାଶ କରାଯିବା ଦରକାର ଏବଂ ବୟସ ହୋଇଯାଇଥିବା କାରିଗରଙ୍କୁ ବୃତ୍ତିଗତ ଭତ୍ତା ମଧ୍ୟ ଏକାନ୍ତ ଆବଶ୍ୟକ। ଅନେକ ସମସ୍ୟା ଭିତରେ ଗତି କରୁଥିବା ଏହି ବୁଣାକାର ଶିଳ୍ପୀଗଣ ଏବେ ଘୋର ଶଙ୍କଟରେ, ତଥାପି ସେମାନେ ସଂଗ୍ରାମରତ। ଏବେ ଦେଖାଯାଉ ପ୍ରଶାସନର ନଜର କେବେ ପଡୁଛି କୋଟପାଡ ବୁଣାକାରମାନଙ୍କ ଉପରେ।
ରାଜ୍ୟ ସରକାର ପାଖରେ ଉପସ୍ଥାପନ କରିଛି, ଯେହେତୁ ଆମର ମୋ ଅଞ୍ଚଳର, ଯେହେତୁ ମୋ କୋଟପାଡ଼ ଅଞ୍ଚଳର ବେଶୀ ବୁଣାକାର ଅଛନ୍ତି, ଯେଉଁ ଡଙ୍ଗରିଗୁଡ଼ାରେ ବି ମୁଁ ଯାଇଥିଲି ଥରେ, ତାଙ୍କ ରହିବା ପାଇଁ ବାସଗୃହ ବି ନାହିଁ ବୋଲି କହୁଥିଲେ। ସେଇଥିପାଇଁ ବି ମୁଁ ଆଲୋଚନା କରିଛି, ତାଙ୍କ ପାଇଁ ବ୍ୟବସ୍ଥା କରିବା ପାଇଁ ଚାହୁଁଛି ମୁଁ।